ବିଜୁଙ୍କୁ କିଏ କରୁଛି ଅସମ୍ମାନ? ବିଜୁ ଜୟନ୍ତୀକୁ ନେଇ ରାଜରାସ୍ତାରେ ଲଢ଼େଇ ପରେ ଆଜି ବିଧାନସଭାରେ ବିଜେଡିର ପ୍ରବଳ ହଙ୍ଗାମାରୁ ଚାଲିପାରିଲା ନାହିଁ ଗୃହ। ରାଜ୍ୟପାଳଙ୍କ ପାଖେ ଫେରାଦ। ଶଙ୍ଖ ଭବନରେ କାହିଁକି ନାହିଁ ପ୍ରତିମୂର୍ତ୍ତି କହି ବିଜେପିର ପାଲଟା ହମଲା। କିଟ୍ କାଣ୍ଡକୁ ନେଇ ଏନ୍ଏଚ୍ଆର୍ସି ଟିମ୍ର ଘନ ଘନ ଜେରା। ଆଜି ପାଞ୍ଚ କର୍ମଚାରୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ମୃତା ନେପାଳୀ ଛାତ୍ରଙ୍କର ସହପାଠୀ ବି ବଖାଣିଲେ ଘଟଣା ପରର ଚିତ୍ର। କିଟ୍ ଏବଂ କିସ୍ କେଳେଙ୍କାରୀ ନେଇ ଉଠିଲା ପଡ଼ିଲା ବିଧାନସଭା। ବିରୋଧୀଙ୍କୁ ଜବାବ ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ। ଅଚ୍ୟୁତଙ୍କର ଶୋଷଣରେ କେମିତି ଅତିଷ୍ଠ ବରିଷ୍ଠ। ଏନ୍ଏଚ୍ଆର୍ସି ଟିମ୍ ଆଗରେ ପଥର ଗାଡ଼ିଆରେ ଜମି ଜବରଦଖଲ କଳା ଫର୍ଦ୍ଦ ଖୋଲିଲେ 84 ବର୍ଷୀୟ ରିଟାୟାର୍ଡ ପ୍ରଫେସର। ଆଦିବାସୀ ସ୍କୁଲ ଓ ଜଗନ୍ନାଥ ମନ୍ଦିର ବାହାନାରେ କିଭଳି ହୋଇଛି ଜବରଦଖଲ, ଦେଖିବା ରିପୋର୍ଟ। ଏଫଆଇଆର୍ ନ ରଖିଲେ ସିଧା ସସ୍ପେଣ୍ଡ ହେବେ ଥାନାଧିକାରୀ। ଥାନାରେ ପୋଲିସ କେମିତି ଶୁଣେନି? ନିଜେ ଭୁକ୍ତଭୋଗୀ କହି ବ୍ୟବହାର ସୁଧାରିବାକୁ କହି ସିଏମ୍ଙ୍କର କଡ଼ା ତାଗିଦ। ସ୍ପାଇଡର ସତୀଶର ଗିରଫଦାରୀ ପାଇଁ ପୋଲିସକୁ ପ୍ରଶଂସା। କହିଲେ ପାତାଳରେ ଥିଲେ ବି ଧରିବାକୁ ଦେଇଥିଲେ ନିର୍ଦ୍ଦେଶ। ଯାତ୍ରା କଳାକାର ପୀୟୁଷଙ୍କର ପିଛା ଛାଡୁନି ବିବାଦ। ସିଂହବାହିନୀ ମାଲିକଙ୍କ ସହିତ ଚୁକ୍ତି ଖିଲାପ ଅଭିଯୋଗର ସମାଧାନ ପରେ ଆପତ୍ତି ଉଠାଇଲେ ଅପେରା ସୂର୍ଯ୍ୟ ମନ୍ଦିର ମାଲିକ। କହିଲେ ଆମ ସହିତ କରିଛନ୍ତି 2 ବର୍ଷିଆ ଚୁକ୍ତି, ଆଗୁଆ ଓହରିଗଲେ କ୍ଷତି ସହିବ ଅନୁଷ୍ଠାନ। କହିଲା ହୀରାକୁଦ ଡ୍ୟାମ୍ରେ ଆଉ ଦୁଇ ସ୍ପିଲ୍ we ନିର୍ମାଣ ଆଶା। ଅନୁଧ୍ୟାନ ପାଇଁ ଆସନ୍ତାକାଲି ଆସୁଛନ୍ତି ସିଡବ୍ଲ୍ୟୁସି ବିଶେଷଜ୍ଞ ଟିମ୍। କେନ୍ଦ୍ର ସରକାରଙ୍କର ଡ୍ରିପ୍ 3 ପ୍ରୋଗ୍ରାମରେ ପ୍ରକଳ୍ପ ପାଇଁ ବିଶ୍ୱ ବ୍ୟାଙ୍କ ଯୋଗାଇଦେବ 884 କୋଟି। ଖୁବ୍ ଶୀଘ୍ର ହେବ ଗ୍ଲୋବାଲ ଟେଣ୍ଡର। ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀରଙ୍କର ପଞ୍ଚମ ବ୍ୟାଚ୍ ପାସିଂ ଆଉଟ୍ ପରେଡ୍। ମୁଖ୍ୟ ଅତିଥି ଭାବରେ ସଦର୍ଣ୍ଣ ନାଭାଲ କମାଣ୍ଡ ମୁଖ୍ୟ ଭାଇସ୍ ଆଡମିରାଲ ଭି ଶ୍ରୀନିବାସଙ୍କର ଯୋଗଦାନ। କଠିନ ଟ୍ରେନିଂ ପରେ 402 ମହିଳାଙ୍କ ସହିତ ଦେଶ ସେବା ପାଇଁ ପ୍ରସ୍ତୁତ 2972 ଅଗ୍ନିବୀର।